Good morning students. ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମର ନ୍ୟୁ ସେସନ୍ ଆରମ୍ଭ ହୋଇଯାଇଛି, ଯେମିତିକି ଆମେ ଜାଣିଛେ। ତ ତେଣୁକରି ତୁମର ପାଠ ମଧ୍ୟ ଆରମ୍ଭ ହୋଇଯାଇଥିବ। ତ ଏଇଟ୍ କ୍ଲାସ୍ର ଯେଉଁ ତୁମର ସିଲାବସ୍ରେ ଅଛି ସେଟ୍ ଥିଓରି, ସେଥିରୁ ଆଜି ଆମେ ଏ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ବନେଇଛି। ତ ଯଦି କିଛି ତୁମର ବି ସେଟ୍ ଉପରେ କିଛି ଧାରଣା ନଥିବ, ମୁଁ ଭାବୁଛି ଏଇ ଭିଡ଼ିଓଟି ଦେଖିଲେ ନିଶ୍ଚୟ ତୁମର ଧାରଣା ହେବ, କିଛି ନା କିଛି ତୁମେ ଉପଲବ୍ଧି କରିବ। ତ ଦେଖିବା ଆମେ କିଛି ସେ ଟ୍ରେଡ଼ିସନାଲ୍ ମାଧ୍ୟମରେ ନାହିଁ, ମୁଁ କିଛି ନୂଆ ମେଥଡ଼ରେ ମୁଁ ତୁମକୁ ସେଟ୍ ଥିଓରି ବିଷୟରେ ଜଣାଇବି କ୍ୱେଶ୍ଚିନ୍ ଆନ୍ସର୍ ଦ୍ୱାରା। ତୁମେ ମାନେ ବହୁତ କିଛି ଜାଣିପାରିବ। ତ ଦେଖିବା, ଆରମ୍ଭ କରିବା। ତ ଫାଷ୍ଟ ସେଟ୍, ଏଇ ଯେଉଁ ସେଟ୍ ଯେଉଁ ଶବ୍ଦଟି ଆସିଲା, ଆମକୁ ଦେଇଥିଲା କିଏ ବା ତା'ର ଫାଉଣ୍ଡର କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଅଟନ୍ତି। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆମର, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଅଟନ୍ତି ବା ତାଙ୍କ ନାଁଟି କ'ଣ? ତ ଏଇଠି ତିନିଟା ଅପସନ୍ ଦିଆହେଇଛି, ଆର୍ଯ୍ୟଭଟ୍ଟ, ଜନ୍ ଭେନ୍ ଆଉ ଜର୍ଜ କ୍ୟାଣ୍ଟର। ତ ଏଇଠି କିଏ ପ୍ରଥମେ ଆମକୁ ସେଟ୍ ବିଷୟରେ ଜଣେଇଥିଲା? ତ ତାଙ୍କ ନାଁ ହେଉଛି, ତ ଆର୍ଯ୍ୟଭଟ୍ଟ ହେବନି, ଆର୍ଯ୍ୟଭଟ୍ଟ ଆମର ଶୂନ୍ୟ ପ୍ରଥମେ ସିଏ ଆମର ଭାରତକୁ ଦେଇଥିଲେ। ଜନ୍ ଭେନ୍ ମଧ୍ୟ ହେବନି। ତ ଆନ୍ସର୍ଟି ହେଉଛି ଜର୍ଜ କ୍ୟାଣ୍ଟର, ଯିଏକି 1845ରୁ 1918 ମଧ୍ୟରେ ଏଇ ସେଟ୍ର ପ୍ରବର୍ତ୍ତକ ଥିଲେ। ସିଏ ପ୍ରଥମେ ଜଣାଇଥିଲେ। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ପଦ ସଂଜ୍ଞାବିହୀନ ପଦ ଅଟନ୍ତି? କେଉଁ ଦୁଇଟି ପଦ ସଂଜ୍ଞାବିହୀନ ପଦ ଅଟନ୍ତି? ତା ମାନେ ଏଇଠି କିଛି ଅପସନ୍ ଦେଇଛି, ତିନିଟା ଅପସନ୍ ଦେଇଛି, ଯାହାର କି କୌଣସି ସଂଜ୍ଞା ନାହିଁ। ତ ଏଇଠି ଆମେ ଜାଣିବା, ତା ଆଗରୁ ପ୍ରଥମେ ଆମେ ସେଟ୍କୁ, ସେଟ୍ କହିଲେ ଆମେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ମାନେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ବା ଏକା ପ୍ରକାର ବସ୍ତୁ ଗୁଡ଼ାକ ନେଇକି ଆମେ ସେଟ୍ ବୋଲି କହୁ। ତ ସେ ସେଟ୍ରେ ଆମେ ଦେଖିବା ସସୀମ ଅସୀମ ସେଟ୍। ସସୀମ ଅସୀମ ସେଟ୍ କହିଲେ କ'ଣ? ସସୀମ କହିଲେ ଆମେ ଯେଉଁ ପ୍ରକାର ସେଟ୍କୁ, ଯେଉଁ ପ୍ରକାର ସେଟ୍ରେ ଯେଉଁ ଉପାଦାନ ଥାଏ, ଆମେ ତାକୁ ଗଣି ଯଦି ଗଣିବା ତାର ଏଣ୍ଡ ହେଇଯିବ, ତାମାନେ ତାର ଶେଷ ଥିବ, ତାକୁ ସସୀମ କହିବେ। ଅସୀମ ମାନେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ କେବେ ତାର ଏଣ୍ଡ ହେବନି। ଯେମିତି ଗଣନ ସଂଖ୍ୟା 1 2 3 ଏମିତି ଗଣୁ ଗଣୁ ଆମେ ଯେତେ ଗଣିବା ବା +1 କରି କରି ଚାଲିବା, ତାର ପରବର୍ତ୍ତୀ ସଂଖ୍ୟାଟି ବାହାରୁଥିବ। ତ ସେଇଠି ଆମେ ଜାଣିବା ଯେ ଅସୀମ ସେଟ୍, ଯାହାର ଏଣ୍ଡ ନାହିଁ, ଗଣିଲେ ଯାହାର ଉପାଦାନ ଗୁଡ଼ିକୁ ଗଣିଲେ ତାର ପରିସମାପ୍ତି ଘଟେ ନାହିଁ, ତାକୁ କହିବା। ତାମାନେ ଆର ଏଇ ସସୀମ ଆଉ ଅସୀମ ସେଟ୍ ସଂଜ୍ଞା ଅଛି। ଏଇଠି ଆସିବା ସଂଯୋଗ ଛେଦ। ସଂଯୋଗ ଛେଦ କହିଲେ କ'ଣ? ଏ ସେଟ୍ରେ ତୁମେମାନେ ପଢ଼ିବ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍। ସଂଯୋଗ ମାନେ ତୁମେ ଜାଣିଛ, ଯାହା ଏଇ ସଂଯୋଗ ପଦଟି ମାନେ ଯୋଡ଼ି ହେବା, ତାକୁ ସଂଯୋଗ କହିବା। ଛେଦ ସେମିତି, ଦୁଇଟି ଜିନିଷ ଯଦି ପରସ୍ପର ଛେଦ କରନ୍ତି, ଆମେ ଜ୍ୟାମିତିରେ ପଢ଼ିଥିବା, ତ ତାକୁ ଆମେ ସେ ଛେଦ ବୋଲି କହିପାରିବା। ଗୋଟେ ବିନ୍ଦୁରେ ମନେକର ଛେଦ ହେଲେ ଦୁଇଟି ସରଳ ରେଖା ବା ରେଖାଖଣ୍ଡ, ତ ସେ ତା ମାନେ ସଂଯୋଗ ଛେଦର ମଧ୍ୟ ତୁମର ସଂଜ୍ଞା ଅଛି। ଏଇଠିକି ଆସିବା ସେଟ୍ ଓ ଏହାର ଉପାଦାନ। ତ ପିଲାମାନେ, ଆନ୍ସର୍ଟି ଏଇଟା ହେବ। ଏଇଟାର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ତାକୁ ସଂଜ୍ଞାବିହୀନ ପଦ ବୋଲି କହିବା। ତାପରେ ଏବେ ଟିକେ ଆଗରୁ ଆମେ ଏଇ ସସୀମ ଅସୀମ ବିଷୟରେ ଜାଣିଲେ। ତ ଏଇଠି ଦେଖିବା କେଉଁଟି ଏକ ଅସୀମ ସେଟ୍। ଅସୀମ ସେଟ୍ ମୁଁ କହିଲି ଗୋଟି ଗୋଟି ଗଣିଲେ ଯାହାର ଯେଉଁ ଉପାଦାନ ଗୁଡ଼ିକ ଗଣିବା ତାର ପରିସମାପ୍ତି ଘଟିବ ନାହିଁ, ତାପରେ ତାପରେ ଚାଲିଥିବ। ତ ଏଇଠି ଆମେ ଦେଖିବା, ଏଇଠି ଆମେ ଯଦି ଗୋଟି ଗୋଟି ଗଣିବା 25ର ଏଣ୍ଡ ହେଇଯାଉଛି, ତାମାନେ ଏଇଟା ଗୋଟେ ସସୀମ ସେଟ୍। ଏଠି ସେମିତି A I O U, ଏଇଠି ଏଇ ଏଣ୍ଡ ଇଂରାଜୀ ଭାଷାର ବର୍ଣ୍ଣମାଳା ଯଦିଓ ଅଛି, ଏଠି ଆମର A I O U କୁ ଆମେ ଏଠି ଏଣ୍ଡ ହେଇଯାଉଛି। ତାପରେ ଏଇଠି ଦେଖିବା 0 ±1 ±2 ±3, ତ ଏଠି ଡଟ୍ ଡଟ୍ ଅଛି, ତାମାନେ ଏଇଠି ଇଏ ଚାଲିଛି, ଆର କୌଣସି ଏଣ୍ଡ ନାହିଁ। ତ ଆମର ଆନ୍ସର୍ଟି ଇଏ ହେବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଗୋଟିଏ ଏ ସେଟ୍ର ଉପାଦାନ D E F G ହୋଇଥାଏ, ତ ଏଇଠି ଉପାଦାନ ଦେଇଛି, ଏ ସେଟ୍ର ଉପାଦାନ ହେଉଛି ଏଗୁଡ଼ାକ, ତେବେ ଡିକୁ ଗୋଟିଏ ଏର ଉପାଦାନ ବୋଲି କିପରି ଲେଖିବା? ଆର ଲେଖିବା ପ୍ରଣାଳୀ। ତ ଏଇଠି ଆମେ ଜାଣିବାକୁ ପଡ଼ିବ, ଲେଖିବା ପାଇଁ ଆମେ ଏଲିମେଣ୍ଟ ବୋଲି ଗୋଟେ ୟୁଜ୍ କରିବା। ଏଲିମେଣ୍ଟ ବା ଯେତେବେଳେ କୌଣସି ସେଟ୍ର ଗୋଟେ ଉପାଦାନ ଥାଏ, ସେତେବେଳେ ଆମେ ଏଲିମେଣ୍ଟ ଶବ୍ଦଟିକୁ ବ୍ୟବହାର କରିବା। ଆଉ ଯଦି ନଥାଏ, ତ ତା ମାନେ ଡଜ୍ not ଏମିତି ଗୋଟେ ଗାର ଦେଇଦେଲେ ସିଏ ଆଉ ଉପାଦାନ ରହିବ ନାହିଁ। ତ ଏଠି କ'ଣ ପଚାରୁଛି? ଏ ସେଟ୍ର ଉପାଦାନ ଯଦି ଡି, ଏଫ୍, ଜି ଚାରୋଟି ହୁଅନ୍ତି, ତେବେ ଡିକୁ ଗୋଟେ ଏର ଉପାଦାନ ବୋଲି କେମିତି କହିବା? ଏବେ ଟିକେ ଆଗରୁ କହିଲି। ଏବେ ଦେଖିବା ଜି ଏଠି କ'ଣ, ଜି ଏଠି କ'ଣ ଦେଇଛି? ବିଲଙ୍ଗସ୍ ଟୁ। ଆକୁ ଆମେ ପଢ଼ିବା ଆମେ ଜି ବିଲଙ୍ଗସ୍ ଟୁ ଏ। ଆକୁ ଏ ଯେଉଁ ଏଲିମେଣ୍ଟ ଆମେ କହିଲେ ବା ଇକୁ ଆମେ ଯେଉଁ କରୁଛେ, ଆକୁ ବିଲଙ୍ଗସ୍ ଟୁ ବୋଲି, ଡଜ୍ not belongs two, ଆଉ ଏମିତି ରହି ଲେଖା ବିଲଙ୍ଗସ୍ ଟୁ ବୋଲି କହିବା। ତ ଜି ବିଲଙ୍ଗସ୍ ଟୁ ଏ। ତ ଏଠି ଜି ଯେହେତୁ ଅଛି, ଏଇଟା ଗୋଟେ ଉପାଦାନ, ଜିର ଦୁଇଟା ଏର ଗୋଟେ ଉପାଦାନ। କିନ୍ତୁ ଏଠି ପ୍ରଶ୍ନ କ'ଣ ଦେଇଛି? ଡିକୁ ଗୋଟେ ଏର ଉପାଦାନ ବୋଲି ଲେଖିବା କେମିତି, କହିବା କେମିତି ବା ଲେଖିବା କେମିତି? ତ ଏଇଟା ହେବନି। ସେମିତି D does not belong to A, ତ ତାମାନେ ଏଠି ତ ଗୋଟେ ଉପାଦାନ ଅଛି। ଏଠି ଡଜ୍ not ମାନେ ଇଏ ନୁହଁ ବୋଲି କହୁଛି, ତ ଏଇଟା ବି ହେବନି। ଆନ୍ସର୍ ହେଉଛି ଡି ବିଲଙ୍ଗସ୍ ଟୁ ଏ। ତାମାନେ ଏଇଟା ହେଉଛି। ସେଟ୍କୁ କେଉଁ ଦୁଇଟି ପଦ୍ଧତି ସାହାଯ୍ୟରେ ଲେଖୁ? ଏବେ ଲେଖିବା ପ୍ରଣାଳୀ ଆସିଲା। ସେଟ୍କୁ ତ ଆମେ ପଢ଼ିଲେ, ବୁଝିଲେ, ତାପରେ ଆମେ ଲେଖିବା କିପରି? ସେଟ୍କୁ ଲେଖିବା ପାଇଁ କ'ଣ ଏମିତି କିଛି ନିର୍ଦ୍ଦିଷ୍ଟ ପଦ୍ଧତି ଅଛି କି? ହଁ, ଅଛି, ଦୁଇଟି ପଦ୍ଧତି ଅଛି। ଦେଖିବା କେଉଁଟା ହେବ। ଇଂରାଜୀ ଓ ଓଡ଼ିଆ ଭାଷା ଦ୍ୱାରା। ତ ଇଏ କ'ଣ? ଇଏ ଆମେ ଲେଖିବା ପାଇଁ ହଁ ଗୋଟେ ଭାଷା ଦରକାର, କିନ୍ତୁ ସେ ଦେଇଛି ପଦ୍ଧତି, ତ ଇଏ ପଦ୍ଧତି ନୁହେଁ। ସସୀମ ସେଟ୍ ଓ ଅସୀମ ସେଟ୍। ସେଟ୍କୁ ଲେଖିବା ପାଇଁ ଯେଉଁ ଉପାଦାନ ଗୁଡ଼ାକ, ତାକୁ ଜାଣିବା ପାଇଁ ସେଇଟା ସସୀମ କି ଅସୀମ ସେଟ୍, ସେ ଏଇଟା ବ୍ୟବହାର କରାଯାଏ, କିନ୍ତୁ ଇଏ ପଦ୍ଧତି ନୁହେଁ। ଏଇଠି ଆସିଲା ସାରଣୀ ପଦ୍ଧତି ଓ ସେଟ୍ ଗଠନକାରୀ ପଦ୍ଧତି। ୟେସ୍, ଏଇ ଦୁଇଟି ପଦ୍ଧତି। ସାରଣୀ ମାନେ ତାଲିକା ପଦ୍ଧତି, ସେଟ୍ ଗଠନକାରୀ ପଦ୍ଧତି ମାନେ ସୂତ୍ର ପଦ୍ଧତି। ତ ତାକୁ ସାରଣୀ, ତାଲିକା ପଦ୍ଧତି ସାରଣୀ ବି କହିପାରିବା, ସୂତ୍ର ପଦ୍ଧତି ମଧ୍ୟ ସେଟ୍ ଗଠନକାରୀ ପଦ୍ଧତି ବୋଲି କହିପାରିବା। କେଉଁ ପଦ୍ଧତିରେ କମା ଓ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ? ବହୁତ ବଢ଼ିଆ। ଆମେ ଟିକେ ଆଗରୁ ଏଠି ଦେଖିଥିଲେ, ଏଠି କମା, କୁଟିଳ ବନ୍ଧନୀ ୟୁଜ୍ ହେଇଛି। ତ ଯେତେବେଳେ ଆମେ କୌଣସି ଜିନିଷ ଗୋଟେ ନିର୍ଦ୍ଦିଷ୍ଟ ଲିଷ୍ଟ କିମ୍ବା କିଛି ବି ବିଷୟରେ ଲେଖୁ, ଆମେ ଦୋକାନ ଜିନିଷଟି ଯାଇକି ଆଣିବା, ତ ନିଶ୍ଚୟ ଲିଷ୍ଟ ତିଆରି କରୁ, ସେଇଟା ହିଁ ତାଲିକା ପଦ୍ଧତି। ତ ସେଥିରେ ବେସିକାଲି ତାଲିକା ପଦ୍ଧତିରେ ଆମର କମା ଆଉ କୁଟିଳ ବନ୍ଧନୀ ରହେ। ତ ଏଇଠି ସୂତ୍ର ପଦ୍ଧତି ହେବ ନାହିଁ। ତାଲିକା ବା ସାରଣୀ ପଦ୍ଧତି, ଏଇଟା ହିଁ ଆମର ରାଇଟ୍। କହିଥିଲି ତାଲିକାକୁ ସାରଣୀ ପଦ୍ଧତି ବୋଲି କହିବା। ସେଟ୍ ଗଠନକାରୀ ପଦ୍ଧତି ମାନେ ତୁମର ସୂତ୍ର ପଦ୍ଧତି ବୋଲି କୁହାଯାଏ। ତ ଏଇଟା ହେବନି, ଏଇଟା ହେବ ତୁମର। ତାପରେ ଯିବା ତୁମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ କିପରି ଲେଖିବା। ପୂର୍ଣ୍ଣ ସଂଖ୍ୟା କହିଲେ ତୁମର ଇଣ୍ଟିଜର ବୋଲି ବୁଝୁ, ତାକୁ ସିମ୍ବଲରେ ଆମେ ଜେଡ଼୍ ବୋଲି କହୁ। ତ ପୂର୍ଣ୍ଣ ସଂଖ୍ୟା କହିଲେ ତୁମର ନମ୍ବର ଲାଇନ୍ ବା ସଂଖ୍ୟା ରେଖାକୁ ମନେ ରଖିବା। ସଂଖ୍ୟା ରେଖାରେ ତୁମର ମଝିରେ ଶୂନ ରହୁଛି, ରାଇଟ୍ ସାଇଡ଼୍ରେ ଧନାତ୍ମକ ସଂଖ୍ୟା ବା ପଜିଟିଭ୍ ନମ୍ବର୍ସ, ବାମ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ନେଗେଟିଭ୍ ନମ୍ବର ରହୁଛି। ତ ଆମେ ବେସିକାଲି ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ, ତୁମର ଯେତେ ପ୍ଲସ୍ ଆଉ ମାଇନସ୍ ବା ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ନେଇକି ଗୋଟେ ପୂର୍ଣ୍ଣ ସଂଖ୍ୟା ଗଠନ ହୁଏ। ତ ଏଠି କ'ଣ କହିଲେ? ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସେଟ୍କୁ ତାଲିକା ପଦ୍ଧତିରେ କିପରି ଲେଖିବା? ତାଲିକା ପଦ୍ଧତି କହିଲେ ଆମେ ଜାଣିଲେ କୁଟିଳ ବନ୍ଧନୀ ରହିବ, କମା ରହିବ। ତ ଏଇଠି କେଉଁ ଅପସନ୍ଟି ଠିକ୍ ହେବ ଦେଖିବା। A 0 comma plus minus 1 plus minus 2 plus minus 3। ଏଇଠି ଗୋଟେ ଲକ୍ଷ୍ୟ କରିବା, ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟେ ଅସୀମ ସେଟ୍, ଯେଉଁଟାକି ତା'ର କେବେ ବି ଶେଷ ହେବନି ଉପାଦାନର। ତ ଏଇଠି କିନ୍ତୁ ଶେଷ ହେଇଯାଏ, ତ ଏଇଟା ହେବ ନାହିଁ। ଏଠିକି ଆସିବା, 0 ପ୍ଲସ୍ ମାଇନସ୍ ହାଫ୍ ଦିଆଯାଇଛି। ପୂର୍ଣ୍ଣ ସଂଖ୍ୟାରେ କେବେ ବି ହାଫ୍ଟି ଆସିବ ନାହିଁ, ଏଇଟା ଗୋଟେ ପରିମେୟ ସଂଖ୍ୟା, ତ ଏଇଟା ମଧ୍ୟ ହେବ ନାହିଁ। ତ ଏଇଠି ଆସିବା 0 plus minus 1 plus minus 2 plus minus 3 dot dot, ତା ମାନେ ଏଇଟା ହିଁ କରେକ୍ଟ ଅପସନ୍। ତ ପିଲାମାନେ, ଆମେ ଯେତିକି ବି କୋଶ୍ଚିନ୍ ଏବେ କଲେଣି, ମୁଁ ଭାବୁଛି ଆମର ସେଟ୍ ଥିଓରିର ଅଧା ଆମେ ପ୍ରାୟ କଭର୍ କରିସାରିଲେଣି, ବହୁତ ଗୁଡ଼ିଏ କନସେପ୍ଟ ଏଥିରେ କଭର୍ କରିସାରିଲେଣି। ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଆଉ କମେଣ୍ଟ କରିକି ମୋତେ ଜଣାଅ। ତାପରେ ଯିବା ଏଠି -2 -1 0 1 2 3କୁ ସେଟ୍ ପଦ୍ଧତିରେ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେମିତି ଜାଣିଲେ, ସେଟ୍ ପଦ୍ଧତିକୁ ଦୁଇଟି ପଦ୍ଧତି ଲେଖାଯାଏ, ଗୋଟେ ହେଉଛି ତାଲିକା, ଗୋଟେ ସୂତ୍ର ପଦ୍ଧତି। ତାଲିକାରେ କମା, କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ଆଉ ସେଟ୍ ସୂତ୍ର ପଦ୍ଧତି ଲେଖିବାକୁ ଗଲେ ଗୋଟେ ସଚ୍ that ବୋଲି ଆସିବ ଏମିତି, ତାକୁ ଯେପରିକି ବୋଲି କହୁ, ସେଇଠି କୁଟିଳ ବନ୍ଧନୀ ବ୍ୟବହାର ହୁଏ ଆଉ ଏଇ ସଚ୍ that ବ୍ୟବହାର ହୁଏ। ତ ଏଠି ଯିବା ଦେଖିବା, ଏଇ ଯେଉଁ ଆମର ସେଟ୍କୁ ଗୋଟେ ଦିଆହେଇଛି, ତାକୁ କେଉଁ ଏଠି ଅପସନ୍ ଦିଆହେଇଛି, କେଉଁଟା ଠିକ୍ ସୂତ୍ର ପଦ୍ଧତିରେ ପଢ଼ିବା କେମିତି? X such that X belongs to Z, Z ହେଉଛି ପୂର୍ଣ୍ଣ ସଂଖ୍ୟା, ତାମାନେ ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। ତ ଏଇଠି ଆମେ ଦେଖିବା, ଜେଡ଼୍ ହେଉଛି ଏଗୁଡ଼ାକ ସବୁ ଏକ୍ସ ଜେଡ଼୍ ଭିତରେ ଆସୁଛି, ଜେଡ଼୍ର ଗୋଟେ ଉପାଦାନ। ତ ଏକ୍ସଟା କ'ଣ? ଏଠି ଦେଖ, ଏଠି ଦିଆହେଇଛି କ'ଣ? ଏକ୍ସଟା ହେଉଛି -1 ଠୁ ବଡ଼ କିମ୍ବା ସମାନ ହେଇଥିବ ଆଉ 3 ଟୁ ସାନ କିମ୍ବା ସମାନ ହେଇଥିବ। ପ୍ରଥମ କ'ଣ ଦେଲା? ଏକ୍ସଟା -1 ଟୁ ବଡ଼। ଏକ୍ସ ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଇଏ ହେଲା। ଏଇଠି -1 ଟୁ ବଡ଼, -1 ଟୁ ବଡ଼ କ'ଣ? ଜିରୋ। କିନ୍ତୁ ଏଠି -2 ଅଛି, ତାମାନେ -1 ଟୁ -2ଟା ଛୋଟ, ତ ଏଇଟା ହେବ ନାହିଁ। ତାପରେ ଏଠି ଯିବା, x such that x belongs to Z, -2 କ'ଣ ହେଇଛି? ଏକ୍ସଟା -2 ଟୁ ଛୋଟ ହେଇଥିବ କିମ୍ବା ସମାନ, ସରି, -2 ଟୁ ବଡ଼ ହେଇଥିବ କିମ୍ବା ସମାନ ହେଇଥିବ ଆଉ 3 ଟୁ ଛୋଟ ହେଇଥିବ କିମ୍ବା ସମାନ ହେଇଥିବ। ତ ଦେଖିବା, ଏକ୍ସଟା -2 ସହିତ ସମାନ ହେଇଥିବ କିମ୍ବା ବଡ଼ ହେଇଥିବ, ତାମାନେ -2 ସହିତ ସମାନ ଅଛି। ଆଉ ଏଇଠି କ'ଣ ଅଛି? 3 ଟୁ ଛୋଟ ହେଇଥିବ କିମ୍ବା ସମାନ ହେଇଥିବ, ସମାନ ଅଛି 3 ଟୁ, ତାମାନେ ଆମକୁ ଯେତେ ଦୂର ଲାଗୁଛି ଏଇଟା ହିଁ ହେବ। ନେକ୍ସଟ ଅପସନ୍ଟା ଦେଖିଦେବା, x such that x belongs to N। ଏଇଠି ଏନ୍ ଦେଖ ଲେଖା ହେଇଛି, ତ ଗଣନ ସଂଖ୍ୟା, ଏଇଟା ଗଣନ ସଂଖ୍ୟା ନୁହେଁ। -1, -2 ଏଗୁଡ଼ାକ ସବୁ ପୂର୍ଣ୍ଣ ସଂଖ୍ୟା, ତ ଏଇଠି ଅପସନ୍ଟି ବିଲକୁଲ ହେବନି, ତ ଏଇଟା ହିଁ ହେବ। ତାପରେ ଆମେ ଯିବା ନେକ୍ସଟ, ଶୂନ୍ୟ ସେଟ୍ କାହାକୁ କୁହାଯାଏ କହିବା। ଶୂନ୍ୟ ସେଟ୍ କହିଲେ ତୁମର କ'ଣ? ଶୂନ୍ୟ, ଏମ୍ଟି ସେଟ୍ ଗୋଟେ, ତା ମାନେ ତାର ଭିତରେ ଉପାଦାନ କିଛି ନଥିବ। ତାକୁ ଆମେ ଫାଇ ବୋଲି ମଧ୍ୟ ଆମେ ପଢ଼ିବା। ଶୂନ୍ୟ ସେଟ୍କୁ ଆମେ ଫାଇ ବୋଲି ମଧ୍ୟ ଏମିତି ଲେଖୁ। ଆକୁ ଆମେ ରିପ୍ରେଜେଣ୍ଟ, ଶୂନ୍ୟ ସେଟ୍କୁ ଫାଇ ମଧ୍ୟ ରିପ୍ରେଜେଣ୍ଟ କରିଥାଏ। ତ ଏଇଠି ଦେଖିବା କେଉଁ ଅପସନ୍ଟି ଠିକ୍। ଫାଇ ବା ଏମିତି ମଧ୍ୟ ଆମେ ଲେଖି, ଫାଇ ଅର୍ଥ ଏମିତି ତାର ଉପାଦାନ କିଛି ନଥିବ। ତ କେଉଁଟା ଦେଖିବା। ତ ଲେଖିକି ଜଣେଇଦେଲି। ଏଇଠି ଦେଖ, ଜିରୋ ତାର କୁଟିଳ ବନ୍ଧନୀ, ଏଇଟା କେବେ ବି ହେବନି। ଜିରୋ ଗୋଟେ ଉପାଦାନ ଅଛି। ଜିରୋ କହିଲେ ଶୂନ, କିନ୍ତୁ ଶୂନଟା ମଧ୍ୟ ଗୋଟେ ଉପାଦାନ, ତ ଏଇଟା ହେବ ନାହିଁ। ଫାଇ ବି ଦେଖ, କୁଟିଳ ବନ୍ଧନୀ ଭିତରେ ଫାଇ ଅଛି, ମାନେ ଏଠି ଗୋଟେ ଉପାଦାନ ହେଇଗଲା, ତ ଏଇଟା ମଧ୍ୟ ମାନେ ତ ଏଇଠି ଆମେ ଦେଖିଲେ ତ ଏଇ ଜିନିଷଟି ହେବ। ତାପରେ ଯିବା next question. S equal to କ'ଣ ସେଟ୍? ଏସ୍ ଗୋଟେ ସେଟ୍, ତାର ଉପାଦାନ ଏ ବି ସି ଡି, ଆଉ ଟି ହେଉଛି ଗୋଟେ ସେଟ୍ A B C D F। ତ ଏଇଠି ତୁମେ ଦେଖିପାରୁଥିବ, ଏ ବି ସି ଡି ସମସ୍ତ ଏସ୍ର ଚାରିଟା ଉପାଦାନ ଏ ବି ସି ଡି ଅଛି, ତାମାନେ ଆର ସମସ୍ତ ଉପାଦାନ ଆ ଭିତରେ ଅଛି। ତ ଏଠି ବଡ଼ କିଏ ହେଲା? ଟି ହେଲା। ତ ଏଇଠି ଆମେ ଦେଖିବା, ଏଠି ଦୁଇଟା ସିମ୍ବଲ୍ ଆସିବ, କ'ଣ? ସବସେଟ୍ ଆଉ ସୁପର ସେଟ୍। ଏଠି ଦେଖିବା, ସବସେଟ୍ କହିଲେ ସୁପର ସେଟ୍ର ସିଏ ଗୋଟେ, ତାମାନେ ଟିଟା ଯେହେତୁ ସୁପର ସେଟ୍, ତା ଭିତରେ ସେଟ୍ ସିଏ ଏସ୍ ଆସିବ, ତା ଭିତରେ ଏସ୍ର ସମସ୍ତ ଉପାଦାନ ଅଛି, ଟିଟା ବଡ଼ ସେଟ୍। ତ ଏଠି ଦେଖିବା, ଏଠି କ'ଣ ହେବ? ଟି ଏଠି ସବସେଟ୍ ଏସ୍, ମାନେ ଏସ୍ ଭିତରେ ଟି ଅଛି କି ନାଇଁ? ଟିଟା ବଡ଼ ସେଟ୍, ଏଠି ଏସ୍ ମାତ୍ର ବଡ଼ ସେଟ୍ ଦିଆହେଇଛି, ତ ଏଇଟା ହେବ ନାହିଁ। ଏଇଠି ଏସ୍ଟାକୁ ବଡ଼ ସେଟ୍ ହିଁ କରାହେଇଛି, S super set of T, ତ ଏଇଟା ବି ହେବ ନାହିଁ। ଏଇଟା ହେବ, ଏସ୍ଟା ଟି ଭିତରେ ଅଛି, ଏସ୍ ସବସେଟ୍ ଅଫ୍ ଟି, ଏଇଟା ହେବ। ତାପରେ ଯିବା ନେକ୍ସଟ କ'ଣ? ଏ ୟୁନିୟନ୍ ବି, ସଂଯୋଗ କଥା ମୁଁ କହିଥିଲି। ସଂଯୋଗ ମାନେ ପ୍ଲସ୍ କରିବା। ଆମେ ସେଟ୍ର ଭାଷାରେ ପ୍ଲସ୍ଟାକୁ ସଂଯୋଗ ବୋଲି କହୁ। ଏ ୟୁନିୟନ୍ ବି, ୟୁନିୟନ୍ ମାନେ ସମସ୍ତଙ୍କୁ ମିଶେଇକି ଲେଖିବା। ଏ ୟୁନିୟନ୍ ବି, ଆର ଆନ୍ସର୍ କ'ଣ ଲେଖା ହେଇଛି? ବି ହେବ। କାହିଁକି? ମନେକର ଏ 1 2 3 ଥିବ ଆଉ ବି 1 2 3 4 ଥିବ, ତାମାନେ ସବୁ ମିଶେଇକି ଲେଖିବା। ତାମାନେ 1 2 3 ଆ ଭିତରେ ରହିଲା, ତ ଆନ୍ସର୍ କ'ଣ ହେବ? ବି ହିଁ ହେବ, 1 2 3 4। ତ ଏଠି ବି ଲେଖା ହେଇଛି। ହେଲେ କେଉଁ ଉତ୍ତରଟି ବାଛ କୁହାହେଇଛି? ତ ନିଶ୍ଚୟ ଏଟା ବି ଭିତରେ ଅଛି। ଆମେ ଏବେ ଟିକେ ଆଗରୁ ଏଇଥିରେ ପଢ଼ିଲେ, ଆମର ଛୋଟ ସେଟ୍ଟା ରହିବ ବଡ଼ ସୁପର ସେଟ୍ ଭିତରେ। ତ ଏଇଟା ବିଟା ଏଠି କ'ଣ ହେଇଛି? ଛୋଟ ହେଇଯାଇଛି, ତ ଏଇଟା ହେବନି। ଏଇଠି ଏଟା ଦେଖ, ଏ ସବସେଟ୍ ଅଫ୍ ବି, ତାମାନେ ଏ ବି ଭିତରେ ଅଛି, ତ ଏଇଟା ହିଁ ହେବ। ଏଇଠି ସୁପର ଏକୁ ବଡ଼ ସେଟ୍ କରାହେଇଛି, ଏଇଟା କେବେ ବି ହେବ ନାହିଁ, ତ ଏଇଟା ହିଁ ହେବ। ତ ଆମର ଏତିକି କୋଶ୍ଚିନ୍ ପିଲାମାନେ ଆଜି ସଲ୍ଭ କରିଛେ। ଆଉ ଆଗକୁ ଆର ଉପରେ ଆହୁରି ମୁଁ ଭିଡ଼ିଓ ଆଣିବି। ଆଉ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ପିଲାମାନେ ଚ୍ୟାନେଲଟିକୁ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ତୁମର ଏବେ ସମର ଭେକେସନ୍ ଚାଲିଛି ଏବେ। ତୁମେମାନେ ଯଦି ସେୟାର ସବସ୍କ୍ରାଇବ୍ କର, ତ ପିଲାମାନେ ଆହୁରି ତୁମର କୋର୍ସକୁ ଆମେ ଏଇ ମାସେ ଦେଢ଼ ମାସ ଭିତରେ ବହୁତ ଗୁଡ଼ିଏ ପଢ଼ିପାରିବା ଆଉ ତୁମେମାନେ ଜାଣିପାରିବ ପାଠ ତୁମର ସିଲାବସ୍ ବିଷୟରେ। ଆଉ ସବୁ ଗୁଡ଼ିକ ତୁମେ ଅନୁଧ୍ୟାନ କରି, ଅବଜର୍ଭ କରିକି ସ୍କୁଲ ଖୋଲିବା ପରେ ତୁମେମାନେ ବହୁତ ଗୁଡ଼ିଏ ବିଷୟ ଜାଣିଦେଇଥିବ। ତ ସେଥିପାଇଁ ତ ପିଲାମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।